ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ସାରା ବିଶ୍ୱକୁ କଲବଲ କଲାଣି କରୋନା। ଭାରତରେ ଆଉ ଦୁଇ ମୁଣ୍ଡ ନେଲା ଭାଇରସ। ମହାରାଷ୍ଟ୍ର ଓ ବିହାରରେ ଜଣେ ଲେଖାଏଁ ମୃତ। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 354କୁ ବୃଦ୍ଧି। ଦିଲ୍ଲୀରୁ ପଲ୍ଲୀ ସବୁଠି ଜନତା କର୍ଫ୍ୟୁକୁ ବିପୁଳ ସମର୍ଥନ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସକାଳ 7ଟାରୁ 14 ଘଣ୍ଟା ବନ୍ଦ। ତାଳି ଓ ଥାଳି ଓ ଘଣ୍ଟାରେ ଘଣ୍ଟା ବଜାଇ ଧନ୍ୟବାଦ ଜଣାଇଲେ ଲୋକେ। ଭାରତ ଫେରିଲେ ଇଟାଲୀରେ ଫସିଥିବା ଛାତ୍ରଛାତ୍ରୀ। ରୋମ୍ରୁ ଦିଲ୍ଲୀ ଆସିଲେ 263 ଛାତ୍ରଛାତ୍ରୀ। ଚାଉଲା ଆଇଟିବିପି କ୍ୟାମ୍ପ କ୍ୱାରେଣ୍ଟାଇନ୍ରେ। 31 ଯାଏଁ ସବୁ ଟ୍ରେନ୍ ବାତିଲ। ଓଡ଼ିଶାରେ ବି ଜନତା କର୍ଫ୍ୟୁକୁ ଅଭୂତପୂର୍ବ ଜନସମର୍ଥନ। ରାସ୍ତାଘାଟ ସବୁ ସୁନସାନ, ଦୋକାନ ବଜାର ବନ୍ଦ। ଆଜିଠୁ 29 ଯାଏଁ 5 ଜିଲ୍ଲା ଓ 8 ସହରରେ ଲକଡାଉନ। କରୋନା ମୁକାବିଲା ପାଇଁ କାଲିଠୁ ଅନ୍ତଃରାଜ୍ୟ ବସ୍ ସେବା ବନ୍ଦ। ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ପୌରାଞ୍ଚଳ ପାଇଁ 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର। ଏବଂ ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ 17 ଯବାନ ଶହୀଦ। ସୁକମା ଚିନ୍ତାଗୁମ୍ଫା ଜଙ୍ଗଲରେ ପୁଲିସ ନକ୍ସଲ ଗୁଳି ବିନିମୟ। ଗତକାଲିଠୁ ନିଖୋଜ ଥିଲେ ଯବାନ, ଆଜି ମୃତଦେହ ଉଦ୍ଧାର। ସାରା ବିଶ୍ୱକୁ ଘାରିଛି କରୋନା ଆତଙ୍କ। ଆଜି ଭାରତରେ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଲା। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶରେ ପାଳିତ ହେଉଛି ଜନତା କର୍ଫ୍ୟୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଜି ପୁଣି 2 ଜଣଙ୍କର ମୃତ୍ୟୁ ହେବା ସହିତ ମୃତକଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ବ୍ୟକ୍ତି ଜଣଙ୍କ କରୋନାରେ ଆକ୍ରାନ୍ତ ହେବା ପୂର୍ବରୁ ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ହୃଦରୋଗରେ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ସେହିପରି ବିହାରର ପାଟନାରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ 38 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ପୂର୍ବରୁ କରୋନା ଆକ୍ରାନ୍ତ ଯୋଗୁଁ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଜଣେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଆଧାରରେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 354କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 63 ରହିଛି। ଇଟାଲୀର ରାଜଧାନୀ ରୋମ୍ରେ ଫସିଥିବା 263 ଛାତ୍ରଛାତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି। ସେମାନେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା। ତାପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଚାଉଲାସ୍ଥିତ ଆଇଟିବିପି କ୍ୟାମ୍ପକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଇଟାଲୀରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ପାଖାପାଖି 5000 ହୋଇଥିବା ବେଳେ ଏହି ଭାରତୀୟ ଛାତ୍ରମାନେ ସେଠାରେ ଫସି ରହିଥିଲେ। ତେଣୁ ସେମାନଙ୍କୁ ଆଣିବା ପାଇଁ ଗତକାଲି ଭାରତ ସରକାର ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ପଠାଇଥିଲେ। ଆଜି ସକାଳ 9ଟା 15ରେ ସେମାନେ ଦିଲ୍ଲୀରେ ଆସି ପହଞ୍ଚିଥିଲେ। ବିଶ୍ୱବ୍ୟାପୀ 186 ରାଷ୍ଟ୍ରରେ କରୋନା ଭାଇରସ କାୟା ବିସ୍ତାର କରିଛି। ମୋଟ 2,83,061 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 12,000 ଟପିଛି। ୟୁରୋପୀୟ ରାଷ୍ଟ୍ର ଇଟାଲୀରେ ଭୟାନକ ସ୍ଥିତି ଉପୁଜିଛି। ଇଟାଲୀରେ ଗୋଟିଏ ଦିନରେ 627 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଠାରେ ସମୁଦାୟ ମୃତ୍ୟୁ ସଂଖ୍ୟା 4032ରେ ପହଞ୍ଚିଛି। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା 47,000 ଟପିଛି। ସ୍ପେନ୍ରେ ଗୋଟିଏ ଦିନରେ 300ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। 1326 ଜଣଙ୍କର ସ୍ପେନ୍ରେ ମୃତ୍ୟୁ ହୋଇଛି ଏବଂ 21,571 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଜର୍ମାନୀ ଅବସ୍ଥା ବି ସାଂଘାତିକ ହୋଇପଡ଼ିଛି। ଜର୍ମାନୀରେ 24 ଘଣ୍ଟା ମଧ୍ୟରେ ପ୍ରାୟ 20% ନୂଆ ମାମଲା ଆସିଛି। 24 ଘଣ୍ଟା ମଧ୍ୟରେ ଜର୍ମାନୀରେ 2705 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 19,848ରେ ପହଞ୍ଚିଛି। ସେହିପରି ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 275 ଛୁଇଁଥିବା ବେଳେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଛି। ଆମେରିକାରେ ସ୍ଥିତି ଜଟିଳ ହୋଇପଡ଼ିଥିବାରୁ ବିଭିନ୍ନ ରାଜ୍ୟ ଏବଂ ସହରରେ ନାଗରିକମାନଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇଛି।
ଇରାନରେ ଶନିବାର 123 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଇରାନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସମୁଦାୟ 1556ରେ ପହଞ୍ଚିଛି। ଇରାନରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଛି। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଛି। ପାକିସ୍ତାନରେ ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଥିବା ବେଳେ ଏଠାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜନଶୂନ୍ୟ ରାଜଧାନୀ ଭୁବନେଶ୍ୱର। ଲୋକଙ୍କ ଗହଳିରେ ଫାଟି ପଡୁଥିବା ଭୁବନେଶ୍ୱର ଆଜି ଲାଗୁଥିଲା ଖାଁ ଖାଁ। ନା ଖୋଲିଥିଲା ଦୋକାନ ବଜାର, ନା ପୂର୍ବ ପରି ଚାଲୁଥିଲା ଗାଡ଼ି ମୋଟର। ଜନତା କର୍ଫ୍ୟୁକୁ ସମର୍ଥନ କରିଥିଲେ ରାଜଧାନୀବାସୀ। ହେଲେ ଜନତା କର୍ଫ୍ୟୁରୁ ସ୍ୱାସ୍ଥ୍ୟସେବା ଭଳି ଜରୁରୀ ସେବାକୁ ବାଦ୍ ଦିଆଯାଇଥିଲା।
ଜନତା କର୍ଫ୍ୟୁକୁ ରାଜଧାନୀବାସୀଙ୍କ ସମର୍ଥନ। ବନ୍ଦ ରହିଲା ଦୋକାନ ବଜାର, ଗଡ଼ିଲାନି ଗାଡ଼ି, ସବୁ ହୋଇଗଲା ଠପ୍। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ଆଜି ଘରୁ ବାହାରି ନଥିଲେ ଭୁବନେଶ୍ୱରବାସୀ। ଲୋକଙ୍କ ଗହଳିରେ ଫାଟି ପଡୁଥିବା ଭୁବନେଶ୍ୱର ଆଜି ଲାଗୁଥିଲା ଖାଁ ଖାଁ। ନା ଖୋଲିଥିଲା ଦୋକାନ ବଜାର, ନା ପୂର୍ବ ପରି ଚାଲୁଥିଲା ଗାଡ଼ି ମୋଟର। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଥିଲା। ଯେଉଁ ଲୋକେ ଘରୁ ବାହାରୁଥିଲେ, ସେମାନଙ୍କୁ ପୋଲିସ ଅଟକାଇ ସଚେତନ ରହିବାକୁ ପରାମର୍ଶ ଦେଇଥିଲା।
ଜରୁରୀ ମେଡ଼ିକାଲ କାମରେ ଯାଇଥିଲି। ଆମେ ଘରୁ ବାହାରିନି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସବୁଠୁ ସକ୍ସେସ୍। ଘରୁ ନ ବାହାରିବା ପାଇଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ସେଟା ବଢ଼ିଆ, ଦେଶ ପାଇଁ ସବୁଠୁ ଭଲ। କରୋନା ଭାଇରସ୍ ପାଇଁ ସାରା ଓଡ଼ିଶା ଭାରି ଖୁସିରେ ଅଛୁ।
ଆଜି ଜନଶୂନ୍ୟ ହୋଇପଡ଼ିଥିଲା ବ୍ୟସ୍ତବହୁଳ ବରମୁଣ୍ଡା ବସଷ୍ଟାଣ୍ଡ। ଗାଡ଼ି ନ ଗଡୁଥିବାରୁ ଫସି ରହିଥିଲେ କିଛି ଯାତ୍ରୀ। ଜନତା କର୍ଫ୍ୟୁ ପାଇଁ ଆଜି ସମସ୍ତ ଟ୍ରେନ୍ ମଧ୍ୟ ବାତିଲ ହୋଇଥିଲା। ଜନତା କର୍ଫ୍ୟୁରୁ ସ୍ୱାସ୍ଥ୍ୟସେବା ଭଳି ଜରୁରୀ ସେବାକୁ ବାଦ୍ ଦିଆଯାଇଥିଲା। ଡାକ୍ତର, ନର୍ସ ଏବଂ ଅନ୍ୟ ପାରାମେଡିକାଲ ଷ୍ଟାଫ୍ କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ମୁମ୍ବାଇରୁ ରିଟର୍ଣ୍ଣ କଲୁ, ବଟ୍ ମୁଁ ଏବେ ଯିବି ପୁରୀ। ବଟ୍ ଷ୍ଟେସନରେ କିଛି ଚେକଅପ୍ ଫେକଅପ୍ କିଛି ନାହିଁ ଏଠି। କେବଳ ମିଡ଼ିଆରେ ଆଡ଼ଭର୍ଟାଇଜ୍ ପାଇଁ, କେବଳ ଫଟୋ ପିକ୍ଚର ପାଇଁ ସବୁ ହେଉଛି। ଅଦର ଷ୍ଟେଟ୍ରେ ଆପଣ ଦେଖିବେ ଚେକଅପ୍ ହେଉଛି, ସବୁ ହେଉଛି। ଆମେ ବି ଶୁଣିଲୁ, ବଟ୍ ରେଲୱେ ଷ୍ଟେସନରେ କିଛି checkup, screening, no temperature not available.
ମୁମ୍ବାଇରୁ ରିଟର୍ଣ୍ଣ ଗଲି। ଏଠି ଓଡ଼ିଶା ସରକାରର କିଛି ପ୍ରବନ୍ଧ ନାହିଁ ଆମମାନଙ୍କୁ ଗାଁରେ ପହଞ୍ଚିବା ପାଇଁ। କରୋନା ଭାଇରସ୍ ଯୋଗୁଁ ଆଜି ବନ୍ଦ ହେଇଯାଇଛି। ଟ୍ରେନ୍ ଚାଲୁଛି, ଟ୍ରେନ୍ ଆପଣ କ'ଣ ପାଇଁ ଚାଲୁ ରଖ?
ଆଜି ସଫଳ ହୋଇଛି ଜନତା କର୍ଫ୍ୟୁ। ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଲାଗୁ ହେବ ଲକଡାଉନ। ଏହାକୁ ସଭିଏଁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଯେଉଁଠି ଲାଗିଥାଏ ସବୁବେଳେ ଗହଳି, ସେ ଦୁଆର ଆଜି ସୁନସାନ। ନା କର୍ମୀ ଅଛନ୍ତି ନା ଶୁଭେଚ୍ଛୁ। ନିଜ ଘର ଲୋକଙ୍କ ସହିତ ସମୟ କଟାଇଛନ୍ତି ବିଭିନ୍ନ ଦଳର ନେତା। ଏମିତିକି ଶାସକ ଦଳର ମନ୍ତ୍ରୀ ବି ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ମାନି ଦିନ ତମାମ ଘରେ ରହିଛନ୍ତି। ଜନତା କର୍ଫ୍ୟୁକୁ ସବୁ ମହଲରେ ପାଳନ କରାଯାଇଛି। ସେପଟେ କଂଗ୍ରେସ ନେତାମାନେ କିନ୍ତୁ କଂଗ୍ରେସ ଭବନ ଆସିବା ସହିତ ନିଜ କାମ କରିଛନ୍ତି। ଜନତା କର୍ଫ୍ୟୁକୁ ଓଡ଼ିଶାରେ ବିପୁଳ ସମର୍ଥନ। ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ବି ସମର୍ଥନ। ବିଜେପି ଓ ବିଜେଡି ନେତା ଓ ମନ୍ତ୍ରୀଙ୍କର ପୂର୍ଣ୍ଣ ସମର୍ଥନ। କେବଳ ସାଧାରଣ ଲୋକ ନୁହନ୍ତି, ନେତା ବି କର୍ଫ୍ୟୁ ପାଳନ କରିଛନ୍ତି। ସବୁବେଳେ ଲୋକଙ୍କ ସହ ବ୍ୟସ୍ତ ରହୁଥିବା ନେତା ଆଜି ଘରେ ରହି ପରିବାର ସହିତ ସମୟ କଟାଇଛନ୍ତି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ନିଜ ଘରେ ସପରିବାର ସହିତ ସମୟ ବିତାଇଛନ୍ତି। ଏହା ସହ ଘରେ ରହି ନିଜ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିପରି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଆଜି କୁଆଡ଼େ ନ ଯାଇ ନିଜ ଘରେ ରହି କାମ କରିଛନ୍ତି।
ଘର ଭିତରେ ରକ୍ଷା ପାଇଁ, ସୁରକ୍ଷିତ ରକ୍ଷା ପାଇଁ କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ ଯେଉଁ ଆରମ୍ଭ ହେଇଛି, ସେ ଯୁଦ୍ଧରେ ସଫଳ ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ମୁଁ ପାଳନ କରୁଛି। ମୁଁ ମୋର ଏଇ ସମୟ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ ହେଇଛି, ତାରି ଉପରେ ଇଏ କରୁଛି, ତାକୁ ଅନୁଧ୍ୟାନ କରୁଛି।
ଜନତା ତ ପାଳନ କରିଛନ୍ତି, ଆମେ ଦେଖୁଛୁ ଗାଡ଼ି।
କର୍ଫ୍ୟୁକୁ ସେ ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ପ୍ରାୟ ପାଳନ କରୁଛନ୍ତି।
ଜନତା ତ ପାଳନ କରିଛନ୍ତି, ଆମେ ଦେଖୁଛୁ ଗାଡ଼ି।
କର୍ଫ୍ୟୁକୁ ସେ ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ପ୍ରାୟ ପାଳନ କରୁଛନ୍ତି।
ସେପଟେ ସବୁବେଳେ ନିଜ କର୍ମୀଙ୍କ ସହିତ ବ୍ୟସ୍ତ ରହୁଥିବା କଂଗ୍ରେସ ବିଧାୟକ ସୁର ରାଉତରାୟ କିନ୍ତୁ ଘରେ ରହିପାରିଲେନି। ପ୍ରତିଦିନ ଭଳି ଆଜି ମଧ୍ୟ ସେ କଂଗ୍ରେସ ଭବନକୁ ଆସିଥିଲେ। ଏହା ସହିତ ବିଭିନ୍ନ ସଭା ସମିତି ଓ କର୍ମୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ ସେଭଳି ସମୟ ଆସିନି ଘରେ ରହିବାକୁ ବୋଲି କହିଛନ୍ତି ସୁର। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଆଜି କୁଆଡ଼େ ନ ଯାଇ ଘରେ ରହିଛନ୍ତି।
ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ସମସ୍ତେ ମାନିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଘାଟରେ ଫୋର୍ସ ରଖିକିରି ପୋଲିସ ଅଟକାଉଛନ୍ତି, ଏଇଟା ହେବା ଆବଶ୍ୟକ ନାହିଁ, କାରଣ ଓଡ଼ିଶା ସେତେ ବ୍ୟାପିନି କରୋନା। ଆମେ ସମସ୍ତେ ସଚେତନ କରାଯାଉଛି, ଆମେ ଗ୍ରହଣ କରୁଛୁ।
ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ସଂଯମତା ଦ୍ୱାରା ନିଜ ଉପରେ କର୍ଫ୍ୟୁ, ଏ କଥାର ଗୁରୁତ୍ୱକୁ ସମସ୍ତେ ଅନୁଭବ କରିଛନ୍ତି ଦେଶବାସୀ। କୌଣସି ଜାଗାକୁ ଯିବାର ନାହିଁ, ନିଜେ ଘର ଭିତରେ ଆବଦ୍ଧ ହୋଇ ରହିବା ସଂକଳ୍ପ ନେଇଛୁ। ଆଜି ଗୋଟିଏ ସକାଳ ଖବର ବି ଗୋଟିଏ ଦୁର୍ଘଟଣାର ଖବର ପାଇଛି ବ୍ରହ୍ମପୁର, ଯିବାର ଆବଶ୍ୟକତା ଥିଲେ ମଧ୍ୟ ତାକୁ କ୍ୟାନସଲ।
ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ସବୁଆଡୁ ମିଳିଛି ଜୋରଦାର ସମର୍ଥନ। ଦଳମତ ନିର୍ବିଶେଷରେ ସମସ୍ତେ କରୋନା ମୁକାବିଲା ପାଇଁ ମୋଦିଙ୍କ ଆହ୍ୱାନକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ସରୋଜ ମଲ୍ଲିକ, MBC news. ରାଜଧାନୀରେ ଜନତା କର୍ଫ୍ୟୁ। କରୋନା ମୁକାବିଲା ପାଇଁ ଜନତା କର୍ଫ୍ୟୁକୁ ସବୁଠି ସମର୍ଥନ ମିଳିଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୁତୟନ ହୋଇଥିବା ସୁରକ୍ଷା କର୍ମୀମାନେ ସୁରକ୍ଷିତ ଭାବରେ ଚେକିଂ କାର୍ଯ୍ୟରେ ନିୟୋଜିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆବେଗପୂର୍ଣ୍ଣ କଥାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଥିଲେ ପୋଲିସ କମିଶନର।
ରାଜଧାନୀରେ ଜନତା କର୍ଫ୍ୟୁ। ସହରର ଚାରିଆଡ଼େ ସୁନସାନ, ଜନଗହଳିପୂର୍ଣ୍ଣ ରାସ୍ତା ଆଜି ଖାଁ ଖାଁ, ନୀରବି ଯାଇଛି ସ୍ମାର୍ଟ ସହର। ସକାଳ 7ଟାରୁ ଆରମ୍ଭ ହୋଇଥିଲା କର୍ଫ୍ୟୁ କଟକଣା। ସହରର ମୁଖ୍ୟ ଛକ ସମେତ ସବୁ ଗଳିକନ୍ଦିରେ ମୁତୟନ ହୋଇଥିଲେ police. Rasulgarh, Vanivihar, master canteen, Jaydev Vihar, Acharya Vihar, ବରମୁଣ୍ଡାଠାରୁ ଆରମ୍ଭ କରି ପଟିଆ, ଚନ୍ଦ୍ରଶେଖରପୁର ଭଳି ପ୍ରମୁଖ ଅଞ୍ଚଳରେ ଥିଲା ପୋଲିସର କଡ଼ା ପହରା। ମୁଖ୍ୟ ରାସ୍ତା ଗଳିକନ୍ଦିରେ ହୋଇଥିଲା ପ୍ୟାଟ୍ରୋଲିଂ। ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ବ୍ୟାରିକେଡ୍ରେ ବନ୍ଦ କରାଯାଇଥିବା ବେଳେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ପଚରାଉଚରା କରୁଥିଲା ପୋଲିସ। ଜରୁରୀ ସେବାର ଆବଶ୍ୟକ ପାଇଁ ପୋଲିସ ପାସ୍ ଦେଉଥିଲା। ଏଭଳି ସମୟରେ ପୋଲିସ କାର୍ଯ୍ୟ କରୁଥିବାରୁ ସାଧାରଣ ଜନତା ସାଧୁବାଦ ଜଣାଇଥିଲେ।
ପୋଲିସ ବହୁତ ଭଲ ଅଛି। ଆଉ ଆମେ ମଧ୍ୟ ଆସିନଥାନ୍ତୁ, ଟିକଟ ହେଇଯାଇଛି ଅଲରେଡ଼ି। ଆଉ ଟ୍ରେନ୍ ଆଜି ହିଁ ଆସିଲା ସିକନ୍ଦରାବାଦରୁ, ଆଉ ଟ୍ରେନ୍ ଆସିବାର ନାହିଁ, ସେ ବାଧ୍ୟ ହେଇକି ଆସିଥିଲୁ। ସବୁଠି ପୋଲିସର ସେବା ବହୁତ ଭଲ ଅଛି।
ସମସ୍ତଙ୍କର ଉଦ୍ୟମ, ବିଶେଷ କରିକି ଆମର ଡାକ୍ତରୀ ସେବା, ଡାକ୍ତରୀ ଦଳ ଆଉ ପୋଲିସ। ବିଶେଷ କରିକି ଆଜି ମୁଁ ଆସିଲି ଚକେଇସିଆଣିରୁ, ରାସ୍ତାଘାଟ ସବୁ ସୁନସାନ। ଏଭଳି ସମୟରେ ସମସ୍ତଙ୍କର ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଆଉ ସମସ୍ତେ ଏଇଠି ଗୋଟେ ଗୋଟେ ଯୋଦ୍ଧା। ସମସ୍ତେ ଯଦି ଏଇ ଯୁଦ୍ଧକୁ ଜିତିବାକୁ ହେଲେ ଆମ ସମସ୍ତଙ୍କୁ ନିଶ୍ଚିତ ଭାବେ ଟିକେ ନିଖି ଉଦ୍ୟମ କରିବାକୁ ପଡ଼ିବ। ତାହେଲେ ଯାଇକରି ଏଇ ଯେଉଁ ମହାମାରୀ ଆଜି ଦେଶ ଉପରେ ସଙ୍କଟ ସୃଷ୍ଟି କରିଛି, ନିଶ୍ଚିତ ଭାବେ ଆମେ ତାକୁ ଜିତିପାରିବା।
ସମସ୍ତେ ନିଜ ନିଜର ମାନସିକତାରୁ ଦୂରେଇ ରହି କରୋନାର ମୁକାବିଲା କରିବା ପାଇଁ ଆହ୍ୱାନ କରିଥିଲେ ପୋଲିସ କମିଶନର। ଗଳାବାଟ କି ମିଛ କହିବାର ସମୟ ନୁହେଁ, ସମସ୍ତେ ସଚେତନ ହୋଇ ଏହାକୁ ମୁକାବିଲା କରିବାର ଆବଶ୍ୟକ ରହିଛି ବୋଲି କହିଥିଲେ ସିପି। କେବଳ ଆଜିର ଜନତା କର୍ଫ୍ୟୁ ନୁହେଁ, ରାଜ୍ୟ ସରକାରଙ୍କ ଲକଡାଉନ ପରିସ୍ଥିତିରେ ଆଇନକୁ ମାନି କାର୍ଯ୍ୟ କରିବାକୁ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। କରୋନା ଭଳି ମହାମାରୀକୁ ଦୂରେଇବାକୁ ହେଲେ ସମସ୍ତେ ସଚେତନ ହେବା ଆବଶ୍ୟକ ରହିଛି। ଆଇନକୁ ମାନିବା ସହ ପୋଲିସ ପ୍ରଶାସନକୁ ସହଯୋଗ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ।
ଗଳା ବାଟ ଖୋଜିବା ନାହିଁ, ମିଛ କହିବା ନାହିଁ। ଏ ପ୍ରକାର ପରିସ୍ଥିତି ଯାହା ସୃଷ୍ଟି ହେଇଛି, ମୁଁ ବା ଆପଣ, ଓଡ଼ିଶା, ଭାରତ ବା ପୃଥିବୀ ଏ ପ୍ରକାର ପରିସ୍ଥିତି ଆଗରୁ ଦେଖିନାହାନ୍ତି। ଏଇଟା ମଣିଷ ସମାଜ ଆଉ ଗୋଟେ ମାରାତ୍ମକ ଭୂତାଣୁ ବିରୁଦ୍ଧରେ ଯୁଦ୍ଧ। ଏହି ଯୁଦ୍ଧରେ ମଣିଷ ସମାଜ ଜିତିବ କି ଭୂତାଣୁ ଜିତିବ, ସେଟା ଆପଣଙ୍କ ଉପରେ, ମୋ ଉପରେ, ଆମ ସମସ୍ତଙ୍କ ଉପରେ ନିର୍ଭର କରିବ। ଆପଣମାନେ ସମସ୍ତେ ଏହି ଯୁଦ୍ଧରେ ଜଣେ ଜଣେ ସୈନିକ ଏବଂ ଗୋଟେ ସୈନିକର ମାନସିକତା ଆପଣଙ୍କ ମନ ଭିତରେ ରହିବା ଉଚିତ ଯେ ଆମେ ଏ ଯୁଦ୍ଧକୁ ଜିତିବା ନା ହାରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ, ସନ୍ଦୀପ ସାହୁଙ୍କ ରିପୋର୍ଟ, MBC news.
ସବୁଠି ଜନତା କର୍ଫ୍ୟୁକୁ ମିଳିଛି ଅଭୂତପୂର୍ବ ସଫଳତା। ଦିଲ୍ଲୀରୁ ପଲ୍ଲୀ ତାଳି, ଥାଳି ଓ ଘଣ୍ଟା ବଜାଇ ଧନ୍ୟବାଦ ଜଣାଇଥିଲେ ଦେଶବାସୀ। ରାଜ୍ୟର ସମସ୍ତ ସ୍ଥାନରେ ଲୋକେ ଏଥିରେ ସାମିଲ ହୋଇଥିଲେ। ଅପରାହ୍ନ 5ଟାରୁ 5 ମିନିଟ୍ ପର୍ଯ୍ୟନ୍ତ ତାଳି, ଥାଳି ଓ ଘଣ୍ଟା ବଜାଇଥିଲେ ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ପ୍ରଶାସକ ଘଣ୍ଟ, ଥାଳି ବଜାଇଥିଲେ। ସେପରି ଗାଁ ଗହଳିରେ ଲୋକେ ବାଲକୋନି ଓ ଗାଁ ଦାଣ୍ଡରେ ଛିଡ଼ା ହୋଇ ତାଳି ଓ ଘଣ୍ଟା ବଜାଇଥିଲେ। ଏହି ଅବସରରେ ଜରୁରୀ ସେବାରେ ନିୟୋଜିତ ହୋଇଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ ସଭିଏଁ। ପୋଲିସ କର୍ମୀ, ଡାକ୍ତର, ନର୍ସ ଓ ମିଡିଆ କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ ଜନସାଧାରଣ।
କରୋନା ଭାଇରସକୁ ରୋକିବା ପାଇଁ ଭାରତୀୟ ରେଳବାଇ ବୋର୍ଡର ବଡ଼ ପଦକ୍ଷେପ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଦୂରଗାମୀ ଟ୍ରେନ୍, ଏକ୍ସପ୍ରେସ୍, ଇଣ୍ଟରସିଟି, ପ୍ରିମିୟମ ଟ୍ରେନ୍କୁ ବାତିଲ କରାଯାଇଛି। ସବୁ ପାସେଞ୍ଜର ଟ୍ରେନ୍ ବି ବାତିଲ ହୋଇଛି। ରେଳ ଟିକେଟ୍ କରିଥିବା ସମସ୍ତ ଯାତ୍ରୀଙ୍କୁ ତାଙ୍କର ଟିକେଟ୍ର ସମସ୍ତ ଅର୍ଥ ଫେରସ୍ତ କରାଯିବ। ଏଥିପାଇଁ କୌଣସି କ୍ୟାନସଲେସନ ଚାର୍ଜ କଟାଯିବ ନାହିଁ ବୋଲି ରେଳବାଇ ସ୍ପଷ୍ଟ କରିଛି। ଜନତା କର୍ଫ୍ୟୁ ଯୋଗୁଁ ଆଜି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁ ଟ୍ରେନ୍କୁ ବାତିଲ କରାଯାଇଥିଲା। ତେବେ ଭୋର 4ଟା ପୂର୍ବରୁ ବାହାରିଥିବା ସମସ୍ତ ଟ୍ରେନ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଯାତ୍ରା କରିବେ। ତେବେ ପୂର୍ବପରି ମାଲବାହୀ ଟ୍ରେନ୍ଗୁଡ଼ିକୁ ଚାଲୁ ରଖାଯିବ। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଭଳି ଠିକ୍ ଭାବେ ମିଳିପାରିବ, ସେ ନେଇ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛି ରେଳ ବିଭାଗ। ସେହିଭଳି ଦିଲ୍ଲୀର ମେଟ୍ରୋ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଆଜିଠୁ 29 ତାରିଖ ଯାଏଁ ରାଜ୍ୟର 5ଟି ଜିଲ୍ଲା ଓ 8ଟି ସହରରେ ଲକଡାଉନ। କରୋନା ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ସବୁଠି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ରାସ୍ତା ସବୁ ଖାଁ ଖାଁ ରହିଥିଲା। ଏବେ ତେବେ ଏଥିରୁ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯାଇଛି।
ଆଜିଠୁ 29 ଯାଏଁ ଲକଡାଉନ। ରାଜ୍ୟର 5ଟି ଜିଲ୍ଲା, 8ଟି ସହରରେ ଲକଡାଉନ। କରୋନା ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ 5ଟି ଜିଲ୍ଲା, 8ଟି ସହରରେ ଲକଡାଉନ। ରାଜ୍ୟର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଅନୁଗୁଳ ଜିଲ୍ଲାର ସବୁ ଗାଁ ଓ ସହରରେ ଲକଡାଉନ ପାଳନ ହେଉଛି। ରବିବାର ଦିନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତାରେ ମଧ୍ୟ ବସ୍ କିମ୍ବା ଅଟୋ ୟା ଟ୍ୟାକ୍ସି ଗଡ଼ିନାହିଁ।
ଜରୁରୀ ମେଡ଼ିକାଲ କାମରେ ଯାଇଥିଲି। ଆମେ ଘରୁ ବାହାରିନି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସବୁଠୁ ସକ୍ସେସ୍। ଘରୁ ନ ବାହାରିବା ପାଇଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ସେଟା ବଢ଼ିଆ, ଦେଶ ପାଇଁ ସବୁଠୁ ଭଲ। କରୋନା ଭାଇରସ୍ ପାଇଁ ସାରା ଓଡ଼ିଶା ଭାରି ଖୁସିରେ ଅଛୁ।
ସେହିପରି ରାଜ୍ୟର 8ଟି ସହରରେ ମଧ୍ୟ ଲକଡାଉନ ପାଳନ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଓ ଯାଜପୁର ଟାଉନରେ ବନ୍ଦ ତାଲା ଦେଖିବାକୁ ମିଳିଛି। ତେବେ ଅତି ଆବଶ୍ୟକ ସାମଗ୍ରୀର ଅନଲାଇନ ସେବା ଚାଲୁ ରହିବା ସହ ଖାଦ୍ୟ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରହିଥିଲା। ମେଡିସିନ ଓ ଚିକିତ୍ସା ଉପକରଣ ଦୋକାନ ଖୋଲା ରହିଛି। Petrol pump, gas agency, ATM ମଧ୍ୟ ଖୋଲା ରହିଛି। ମୋବାଇଲ, ଇଣ୍ଟରନେଟ୍, ଡାକ ସେବା ଜାରି ରହିଛି।
ବାଲେଶ୍ୱର ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି। ଏ କରୋନା ଭାଇରସ୍ ଫଳରେ ଲୋକ ସଚେତନ ଅଛନ୍ତି, ଘରୁ ବାହାରୁ ନାହାନ୍ତି। ଭାରତ ସରକାରଙ୍କର ଯେଉଁ ନିଷ୍ପତ୍ତି କର୍ଫ୍ୟୁ, ସେଟା ଆଜି ସମସ୍ତେ ସମ୍ମାନର ସହିତ ପାଳନ କରୁଛନ୍ତି।
ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଯେଉଁ ସମସ୍ତେ ଘରେ ରହିବେ, ପଦାକୁ କେହି ବାହାରିବେନି। ସେ କର୍ଫ୍ୟୁ, ଯେଉଁ ଜନତା କର୍ଫ୍ୟୁ ଆଦେଶ ଦେଇଛନ୍ତି, ତାଙ୍କୁ ସମସ୍ତେ ମାନିବା ଦରକାର।
ଏହି ଲକଡାଉନ ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ଜନଜୀବନ ପ୍ରତି ବିପଦ ଆଣିବେ, ସେମାନଙ୍କ ବିରୋଧରେ ଆଇପିସିର ଧାରା 188 ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, MBC news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାଳନ ହୋଇଥିଲା ଜନତା କର୍ଫ୍ୟୁ। ଓଡ଼ିଶାରେ ଶାନ୍ତିଶୃଙ୍ଖଳାରେ ପାଳିତ ହୋଇଛି ଜନତା କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କରୋନା ପରିଚାଳନା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଲକଡାଉନ ପାଇଁ ରାଜ୍ୟ ସରକାର ଦୁଇଟି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଲକଡାଉନ ସମୟରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଏହି କଟକଣା ଦିନ 11ଟା ଠାରୁ ରାଜ୍ୟରେ ଲାଗୁ ହେବ। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ କୌଣସି ବସ୍ ଆସିବ ନାହିଁ କି ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବସ୍ ଯିବ ନାହିଁ।
ମୁଁ ପ୍ରଥମରୁ କହି ଆସୁଛି, ଏଇଟା 6 ମାସର ଲଢ଼େଇ। ଆଜିକୁ ପୁରିଲା ଠିକ୍ 7 ଦିନ, ତେଣୁ ଆଗରେ ଲମ୍ବା ଦୌଡ଼। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ବିବରଣୀ ଦେବା ପୂର୍ବରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି।
ପୌରାଞ୍ଚଳରେ କରୋନା ମୁକାବିଲା ନିମନ୍ତେ ରାଜ୍ୟ ସରକାର 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଏନେଇ ସହରାଞ୍ଚଳ ଉନ୍ନୟନ ସଂସ୍ଥାକୁ ଅବଗତ କରି ତୁରନ୍ତ ଟଙ୍କା ପ୍ରଦାନ କରିବାକୁ କୁହାଯାଇଛି।
ମୋଟ 114ଟି ପୌର ସଂସ୍ଥାକୁ ଏହି ଅର୍ଥ ପ୍ରଦାନ କରାଯିବ। ଉନ୍ନତି ଯୋଜନାର ମାର୍ଗଦର୍ଶିକାରେ କୋହଳ ସହିତ ସମ୍ଭାବ୍ୟ ସ୍ଥିତିକୁ ଦେଖି ସେହି ପାଣ୍ଠି କରୋନା ମୁକାବିଲା ଦିଗରେ ଖର୍ଚ୍ଚ କରାଯିବାକୁ ସ୍ଥିର ହୋଇଛି। ବରାଦ ଅର୍ଥ ମଧ୍ୟରୁ ବିଏମ୍ସିକୁ ସର୍ବାଧିକ 1 କୋଟି ଟଙ୍କା ମିଳିବାକୁ ଥିବାବେଳେ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମହାନଗର ନିଗମକୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ଏନ୍ଏସି ଓ ମ୍ୟୁନିସିପାଲିଟିଗୁଡ଼ିକୁ 10ରୁ 2 ଅନୁମତି ବିନା କୌଣସି ପରିସ୍ଥିତିରେ ବି ଏହି ଅର୍ଥକୁ ଅନ୍ୟ କାର୍ଯ୍ୟ ଲାଗି ବିନିଯୋଗ କରାଯାଇ ପାରିବ ନାହିଁ। ପୌରସଂସ୍ଥାଗୁଡ଼ିକ ଲାଗି ମଞ୍ଜୁର ଅର୍ଥକୁ ଭାରତର ମହାଲେଖାକାର ବା ସିଏଜି କିମ୍ବା ତାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଅଡିଟ୍ କରିପାରିବେ। ଏଥିସହିତ ଅର୍ଥର ଆଭ୍ୟନ୍ତରୀଣ ଅଡିଟ୍ ମଧ୍ୟ କରାଯିବ। ତେଣୁ ସରକାରୀ ନୀତି ନିୟମ ଅନୁଯାୟୀ ପୌର ସଂସ୍ଥାଗୁଡ଼ିକ ଅର୍ଥକୁ ଠିକଣା ଭାବରେ ଖର୍ଚ୍ଚ କରିବା ସହିତ ସୁଡାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏହାର ବିନିଯୋଗ ପ୍ରମାଣପତ୍ର ଦେବା ପାଇଁ କୁହାଯାଇଛି। ଜନତା କର୍ଫ୍ୟୁକୁ ରେଶମ ସହରବାସୀଙ୍କ ସମର୍ଥନ। ସରକାରଙ୍କ ଆହ୍ୱାନ କ୍ରମେ ଆଜି ବନ୍ଦ ରହିଥିଲା ବ୍ରହ୍ମପୁର ସହର। ଖୋଲି ନଥିଲା ଦୋକାନ ବଜାର, ଗାଡ଼ି ଗଡ଼ି ନଥିଲା। ତେବେ କେରଳରେ ରହୁଥିବା ଶ୍ରମିକମାନେ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଥିଲା।
ସରକାରଙ୍କ ଆହ୍ୱାନ କ୍ରମେ ଆଜି ବନ୍ଦ ରହିଥିଲା ବ୍ରହ୍ମପୁର ସହର। ଖୋଲି ନଥିଲା ଦୋକାନ ବଜାର, ଗଡ଼ି ନଥିଲା କୌଣସି ଗାଡ଼ି। ସବୁଠି ଥିଲା ସୁନସାନର ଦୃଶ୍ୟ। ଏଭଳି ସ୍ଥିତିରେ କେରଳରେ କାମ କରୁଥିବା ଶହ ଶହ ଶ୍ରମିକଙ୍କ ଘର ବାହୁଡ଼ା ହୋଇଥିଲା। ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ସୋରଡ଼ା, ଆସ୍କା, ବଡ଼ଗଡ଼ ଏବଂ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ଶହ ଶହ ଶ୍ରମିକ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟର କଥା, ରେଲୱେ ଷ୍ଟେସନରେ ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନଥିଲା।
କରୋନା ରୋଗ ପ୍ରଭାବ ଯୋଗୁଁ ସମସ୍ତେ ଗାଁକୁ ଆସୁଛନ୍ତି, ସେଠି କିଏ ରହୁନାହାନ୍ତି, ସେଥିଯୋଗୁଁ ପଳେଇ ଆସୁଛୁ।
ତ ଏଠି ଯେତେବେଳେ ଆସିଲେ, ଏଠି ତ ଆଜି ବନ୍ଦ ଅଛି, ଏତେ ସବୁ ବ୍ୟବସ୍ଥା କେମିତି କରାହେଇଛି? ଯିବା ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଜିଲ୍ଲା ପ୍ରଶାସନ?
କ'ଣ ସାର୍ କହୁଛନ୍ତି ଆଉ ପଇସା ଦେବା ପାଇଁ କହୁଛନ୍ତି କ'ଣ? କରୋନା ଭୟଭୀତ ହେଇକି ସମସ୍ତେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବାକୁ ବି କରୁଛୁ ସାର୍। ମୋତେ ଗୋଟେ ଦୁଃଖ ଲାଗିଲା, ଆଜି ଓଡ଼ିଶାରେ ଛିଡ଼ା ହେଇକି ଓଡ଼ିଶା ପିଲା ମୁଁ ଗର୍ବ କରି କହୁଛି ସାର୍, ସାରା ଦୁନିଆ ଜାଣୁ, ଓଡ଼ିଶା ଜାଣୁ, ଏ କରୋନା ଭୟ ପାଇଁ ସମସ୍ତେ ସାରା ପୃଥିବୀ ଚାହିଁଲା ଭିତରେ ଆମେ ମାନଙ୍କୁ ଏଠି ବିହେଭିୟର ବହୁତ ଖରାପ ଲାଗିଲା ସାର୍। ଏପର୍ଯ୍ୟନ୍ତ ଗ୍ଲାସ ପାଣି ମଧ୍ୟ ଆମକୁ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। ଆମେ କମସେ କମ 7 କିଲୋମିଟର, 8 କିଲୋମିଟର ସେଠି ଏଠି ଦୌଡ଼ି, ଖରାରେ ଏପରି ଦୌଡ଼ି ଦୌଡ଼ି ଅବସ୍ଥାରେ ଆମେ ଏପର୍ଯ୍ୟନ୍ତ ଶୋଷରେ ତଣ୍ଟି ଶୁଖିଗଲାଣି, ଗ୍ଲାସ ପାଣି ମଧ୍ୟ ମିଳୁନି।
ତୁମେ ଷ୍ଟେସନରୁ ଆସିଲା ପରେ ଏଇଠି କେମିତି ଆସିଲ?
ଚାଲି ଚାଲି ଆସିଲା ଆଜ୍ଞା। ଏ ଷ୍ଟେସନରୁ ଆମକୁ କେହି କହିନାହାନ୍ତି ଯେ କୋଉଠି ଯିବେ, ଆମେ ଏମିତି ପଚାରି ପଚାରି ଆସିଲୁ।
ସହରକୁ ଶହ ଶହ ସଂଖ୍ୟାରେ କେରଳରୁ ଶ୍ରମିକମାନେ ଆସୁଥିବା ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ସହରର ଗେଟ୍ ବଜାରରେ କେରଳ ଫେରନ୍ତାକୁ ଅଟକାଇବା ସହ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକଙ୍କ ସ୍ୱାସ୍ଥ୍ୟ ଖରାପ ଥିବାବେଳେ ଏବେ ଡାକ୍ତରୀ ଦଳ ମଧ୍ୟ ଅସ୍ଥାୟୀ କ୍ୟାମ୍ପ କରି ସେମାନଙ୍କୁ ଔଷଧ ପ୍ରଦାନ କରିଥିଲେ। ଏଥିସହିତ ଘରକୁ ଯିବା ପରେ 14 ଦିନ ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି।
ଚଲାଉଛି ଲୋକ ଅଛନ୍ତି କର୍ଫ୍ୟୁ ପୂର୍ବରୁ ଉପରେ ଥିଲେ, ଆଉ ତାଙ୍କୁ ଘରେ ଯିବା, ଆଇସୋଲେସନରେ ରହିବା ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଆମେ ତାଙ୍କୁ ରେଜିଷ୍ଟ୍ରେସନ କରିକି ଛାଡ଼ୁଛୁ।
ଦେଶ ବିଦେଶରୁ ଫେରିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିମ୍ବା ସେମାନଙ୍କ ତଥ୍ୟ ସଂଗ୍ରହ କରିବା ପାଇଁ ରେଲୱେ ଷ୍ଟେସନରେ ବ୍ୟବସ୍ଥା କରିବା ଜରୁରୀ ହୋଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ନକ୍ସଲଙ୍କ ଗୁଳିରେ ଟଳି ପଡ଼ିଲେ 17 ବୀର ଯବାନ। ସାରା ଦେଶ ମହାମାରୀ କରୋନାର ମୁକାବିଲା କରୁଥିବା ବେଳେ ନକ୍ସଲଙ୍କ ସହିତ ମୁକାବିଲା କରି ଶହୀଦ ହୋଇଛନ୍ତି ଆମର 17 ବୀର ଯବାନ। ଏଭଳି ଏକ ଦୁଃଖଦ ଖବର ଆସିଛି ନକ୍ସଲ ପ୍ରବଣ ଅଞ୍ଚଳ ଛତିଶଗଡ଼ର ସୁକମାରୁ। ଚିନ୍ତାଗୁମ୍ଫା ଜଙ୍ଗଲରେ ନକ୍ସଲ ଅପରେସନରେ ବାହାରିଥିବା ବୀର ଯବାନମାନେ ଶହୀଦ ହୋଇଛନ୍ତି। ଆହତ ହୋଇଥିବା 14 ଜଣ ଯବାନଙ୍କୁ ରାୟପୁରର ରାମକୃଷ୍ଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଅଶୁଭ ରବିବାର, ଦେଶ ହରାଇଲା 17 ବୀର ଯବାନ। ସାରା ଦେଶ ମହାମାରୀ କରୋନାର ମୁକାବିଲା କରୁଥିବା ବେଳେ ନକ୍ସଲଙ୍କ ସହିତ ମୁକାବିଲା କରି ଶହୀଦ ହୋଇଛନ୍ତି ଆମର 17 ବୀର ଯବାନ। ଏଭଳି ଏକ ଦୁଃଖଦ ଖବର ଆସିଛି ନକ୍ସଲ ପ୍ରବଣ ଅଞ୍ଚଳ ଛତିଶଗଡ଼ର ସୁକମାରୁ। ଚିନ୍ତାଗୁମ୍ଫା ଜଙ୍ଗଲରେ ନକ୍ସଲ ଅପରେସନରେ ବାହାରିଥିବା ବୀର ଯବାନମାନେ ଶହୀଦ ହୋଇଛନ୍ତି। ଗତକାଲି ଜଙ୍ଗଲରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନକ୍ସଲଙ୍କ ଗୁଳିରେ ଟଳି ପଡ଼ିଛନ୍ତି 17 ବୀର ଯବାନ। ଏଥିମଧ୍ୟରୁ 5 ଜଣ ଏସ୍ଟିଏଫ୍ ଓ 12 ଜଣ ଡିଆର୍ଜି ଯବାନ ଅଛନ୍ତି। ସେହିଭଳି ଆହତ ହୋଇଥିବା 14 ଜଣ ଯବାନଙ୍କୁ ରାୟପୁରର ରାମକୃଷ୍ଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗୁଇନ୍ଦା ସୂଚନା ପାଇବା ପରେ ଏସ୍ଟିଏଫ୍ ଓ ଡିଆର୍ଜିର ଏକ ମିଳିତ ଟିମ୍ ଅପରେସନରେ ବାହାରିଥିଲେ ଚିନ୍ତାଗୁମ୍ଫା ଜଙ୍ଗଲକୁ। ନକ୍ସଲଙ୍କ ସହିତ ଗୁଳି ବିନିମୟ ହେବା ଫଳରେ ଏଭଳି 17 ବୀର ଯବାନ ଶହୀଦ ହୋଇଛନ୍ତି। ସେଭଳି 5ରୁ 6 ଜଣ ନକ୍ସଲଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଯବାନମାନେ କାଲିଠାରୁ ନିଖୋଜ ଥିବାବେଳେ ଆଜି ସେମାନଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆହତମାନଙ୍କୁ ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କରି ରାୟପୁରର ରାମକୃଷ୍ଣ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯବାନଙ୍କୁ ଭେଟିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
जो सूचना मिली थी, उसके आधार पर यहाँ हमारे जवान गए थे सर्चिंग में और वहाँ मुठभेड़ हुई और लगभग 2.5-3 घंटे तक के लगातार लड़ते रहे। उसकी जानकारी नहीं है, लेकिन जो इंटरसेप्शन मिले हैं उसमें बहुत से नक्सली हताहत हुए हैं और कुछ मरे भी हैं।
ନକ୍ସଲ ପ୍ରବଣ ଛତିଶଗଡ଼ରେ ଏତେ ସଂଖ୍ୟାରେ ଯବାନମାନେ ଶହୀଦ ହେବା ବଡ଼ ଘଟଣା ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରେ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ଏତେ ସଂଖ୍ୟାରେ ଯବାନମାନେ ଶହୀଦ ହେବା ଦେଶ ପାଇଁ ଏକ ବଡ଼ କ୍ଷତି ଆଣିଦେଇଛି। Bureau report, MBC news.
ସମୟ ସରିଛି, ନନ୍ଷ୍ଟପ୍ 7 ରଖୁଛୁ। ନମସ୍କାର।